ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତାଙ୍କ ପାଇଁ ଆଜି ଏକ ସ୍ମରଣୀୟ ଦିନ। ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଏ ଦିନକୁ ନିଶ୍ଚିତ ଭାବରେ ମନେ ରଖିବେ। ଏ ଅପେକ୍ଷାର ଦିନ ଥିଲା। ପୂର୍ଣ୍ଣ ବହୁମତରେ ଭାରତୀୟ ଜନତା ପାର୍ଟି ତା ନିଜ ଦମରେ ସରକାର କରିବ ଓଡ଼ିଶାରେ। ଏ ଦିନକୁ ଦେଖିବା ପାଇଁ ଭାରତୀୟ ଜନତା ପାର୍ଟିର ହଜାର ହଜାର କାର୍ଯ୍ୟକର୍ତ୍ତା, ଶୁଭେଚ୍ଛୁ ଅପେକ୍ଷାରେ ଥିଲେ ଏବଂ ଆଜି ସେ ଦିନ ଆସିছে।
ବହୁତ ବହୁତ ଖୁସିର ବିଷୟ ଯେ ଆମେ ଦୀର୍ଘ ଦିନ ପରେ ଓଡ଼ିଶା ବିଜେପି ମୁଖ୍ୟମନ୍ତ୍ରୀ ପାଇଲା, ଆମେ ସମସ୍ତେ ବହୁତ ଖୁସି ଅଛୁ।
ଜଣେ ଜନଜାତି ସମ୍ପ୍ରଦାୟକୁ ବିଲଙ୍ଗସ୍ କରୁଛନ୍ତି ମୋହନ ମାଝୀ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କାଉଣ୍ଟର ଦେଇପାରିବେ କି ମୋହନ ମାଝୀଙ୍କ ଜରିଆରେ?
ନିଶ୍ଚୟ ଦେବେ। ସବକା ସାଥ ସବକା ବିକାଶ, ନରେନ୍ଦ୍ର ମୋଦିଙ୍କ ଯୋଜନା ସେ ସାକାର କରୁଛନ୍ତି। ନବୀନ ବାବୁ ଠାରୁ ଉତ୍ତମ ଶାସନ ମୋହନ ଭାଇ ଦେବ।
ଅନେକ ଚର୍ଚ୍ଚା ହେଉଥିଲା, ଅନେକ ଲୋକଙ୍କୁ ନେଇକି ଚର୍ଚ୍ଚା ହେଉଥିଲା କିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ
ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ଭଲ ପାଇବା ଅଛି ଓଡ଼ିଶାର ଲୋକମାନଙ୍କ ପାଇଁ, ଓଡ଼ିଶା ପାଇଁ, ଆଜି ତାର ପ୍ରତିଫଳିତ ହେଇଛି। ଆମର ମୋହନ ମାଝୀ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ରୂପରେ ଆଜି ସମସ୍ତ ବିଧାୟକ ଦଳ ନେତା ଭାବେ ନିର୍ବାଚିତ ହୋଇଛନ୍ତି ଏବଂ ଆମେ ନିଶ୍ଚିତ ଭାବରେ କଥା ଦେବୁ, ମୋହନ ମାଝୀଙ୍କ ନେତୃତ୍ୱରେ ଆମ ଓଡ଼ିଶାର ବହୁତ କିଛି ଉନ୍ନତି ହେବ, ଯାହା 25 ବର୍ଷ ହୋଇନାହିଁ।
କେତେ ଖୁସି ଅଛନ୍ତି, କେତେ ଖୁସି ଅଛନ୍ତି?
ନିଶ୍ଚୟ ଖୁସି ହେବ, କାହିଁକି ନା ଓଡ଼ିଶାରେ ଓଡ଼ିଆ ପୁଅ ହିଁ ଶାସନ କରିବ। ତାମିଲ ମାଫିଆ ଶାସନ ଦୂର ହେଲା, ସେଥିପାଇଁ ଓଡ଼ିଶାବାସୀ ବହୁତ ଖୁସି ଅଛନ୍ତି। ଜଗନ୍ନାଥଙ୍କ ଆଶୀର୍ବାଦ ରହିଲା, ଜଗନ୍ନାଥ ସଂସ୍କୃତି ଫେରି ପାଇଲା। ବିଜେପି ଏକ ହେଉଛି ଲୋକମାନଙ୍କର ଦଳ, କାହିଁକି ଲୋକମାନେ ଯାହା ଚାହାନ୍ତି ତାହାକୁ ହିଁ ବିଜେପି, ଭାରତୀୟ ଜନତା ପାର୍ଟି, ମୋଦିଜୀଙ୍କର ଆଶୀର୍ବାଦ ଥାଏ ଆଉ ନିର୍ଣ୍ଣୟ ଉଚିତ ପ୍ରାର୍ଥୀକି ହିଁ ମୁଖ୍ୟମନ୍ତ୍ରୀ କରନ୍ତି।
ତ ଆପଣଙ୍କର
ନିଶ୍ଚୟ ଭାରତୀୟ ଜନତା ପାର୍ଟି ଆମର ପାର୍ଟି ଯାହା ନିର୍ଣ୍ଣୟ ନେବେ, ମୁଖ୍ୟମନ୍ତ୍ରୀ ଯାହା ନିର୍ଣ୍ଣୟ ନେବେ, ଯାହା ବି ଟ୍ୟାକ୍ସ ଦେବେ, I will do that.